ମହାପ୍ରଭୁଙ୍କ ରତ୍ନ ସିଂହାସନରୁ ସ୍ନାନବେଦୀକୁ ଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଦାରୁଦିଅଁ। 2 ବର୍ଷ ପରେ ମିଳନ ହେବ ଭକ୍ତ ଏବଂ ଭଗବାନଙ୍କର। ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପଡ଼ିବ ହରିବୋଲ ହୁଳହୁଳି, ପ୍ରକମ୍ପିତ ହେବ ଧରାମାଟି। ଶ୍ରୀକ୍ଷେତ୍ରରୁ ଶୁଭିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ତାହାରି ଭିତରେ ଟାଇଆ ହଲାଇ ହଲାଇ ସ୍ନାନ ବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିବେ ମହାବାହୁ। ସାଧାରଣତଃ ବର୍ଷରେ ଥରୁଟିଏ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ସ୍ନାନ କରିଥାନ୍ତି। ଅନ୍ୟ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ୍ତ୍ର ସ୍ନାନ କରାଯାଏ। ଆଉ ଦାରୁ ବ୍ରହ୍ମଙ୍କ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଲୀଳା। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଏହା ଦାରୁ ବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଏ। ମହାପ୍ରଭୁ ଦାରୁ ବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମେ ମଙ୍ଗଳମୟ ମୁହୂର୍ତ୍ତରେ ଏ ସ୍ନାନ ଲୀଳା କରାଇଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଶାସ୍ତ୍ର ମତରେ 108 ସୁନା କଳସର ଅଭିମନ୍ତ୍ରିତ ପବିତ୍ର ଜଳରେ ଦାରୁ ବ୍ରହ୍ମଙ୍କ ଆଦ୍ୟ ଲୀଳା ସମ୍ପନ୍ନ ହୋଇଥାଏ। ସେହି ଶାସ୍ତ୍ରୀୟ ମତକୁ ଅନୁସରଣ କରି ଏ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପୁରାଣ ଅନୁସାରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ପ୍ରଥମ ସ୍ନାନ ଲୀଳା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରିଥିବାରୁ ଏହି ଲୀଳାକୁ ପତିତ ପାବନ ଲୀଳା ମଧ୍ୟ କୁହାଯାଏ। ତେବେ ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ କୋଟି କୋଟି ଭକ୍ତ ସ୍ୱଚକ୍ଷୁରେ ମହାପ୍ରଭୁଙ୍କ ଏ ସ୍ନାନ ଯାତ୍ରା ଦର୍ଶନରୁ ବଞ୍ଚିତ ରହିଥିଲେ। କିନ୍ତୁ ଚଳିତ ବର୍ଷ ମହାପ୍ରଭୁଙ୍କ କୃପାରୁ ପୁଣି ଏକାଠି ହେବେ ଭକ୍ତ ଓ ଭଗବାନ, ଆଉ ସ୍ୱଚକ୍ଷୁରେ ଦର୍ଶନ କରିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଆଉ ଭକ୍ତଟି ସମସ୍ତ ସୁଖ ଦୁଃଖ ଆଖିରେ ଆଖି ମିଶେଇ ଜଣାଇବ ସେ ଭାବ ବିନୋଦିଆ କାଳିଆ ଠାକୁରଙ୍କୁ। ଆଉ ହରିବୋଲ ହୁଳହୁଳି ରାମ ନାମ କୃଷ୍ଣ ନାମରେ ପ୍ରକମ୍ପିତ ହେବ ଚାରିଧାମ ଆଉ ବଡ଼ଦାଣ୍ଡ।